Hello friends, my tips Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ବହୁତ ଖତରନାକ ଅଟେ ରୁଟି। ଯଦି ଆପଣ ବି ଘରେ ବନିଥିବା ଏହି ପ୍ରକାର ରୁଟି ଖାଉଛନ୍ତି ତ ଆପଣଙ୍କ ମୃତ୍ୟୁ ଶୀଘ୍ର ବି ହୋଇପାରେ। ଘରେ ବନିଥିବା ଏମିତି ରୁଟି ଭୁଲରେ ବି ଖାଆନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହି କଥା ପୁରାପୁରି ସତ ଅଟେ କି ରୁଟି ଖାଇବା ଦ୍ୱାରା ହିଁ ବ୍ୟକ୍ତି ହୃଷ୍ଟପୃଷ୍ଟ ରହିଥାଏ। ପରନ୍ତୁ ଏହା ବ୍ୟତୀତ ରୁଟିରେ ଏମିତି କେତେ କଥା ଲୁଚି ଅଛି, ଯାହାକୁ ଆମେ ଜାଣିନଥାଉ। ଏହି କଥା ତ ସମସ୍ତେ ଜାଣିଛନ୍ତି କି ରୁଟିରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ଥାଏ, ଯାହା ଆମ ଶରୀରର ଉର୍ଜାକୁ ବନେଇ ରଖିଥାଏ, ଅର୍ଥାତ୍ ଆମକୁ ସୁସ୍ଥ ରଖିଥାଏ। ରୁଟିରେ B1, B2, B3, B6, B9 ଆଦି ଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ରୁଟି ଖାଇବା ଦ୍ୱାରା ଆପଣଙ୍କ ମୃତ୍ୟୁ ବି ହୋଇପାରେ? ଜାଣନ୍ତୁ ରୁଟିର ଫାଇଦା ଓ କ୍ଷତି ବିଷୟରେ। ନମ୍ବର 1, ଫ୍ରେଣ୍ଡସ୍, ତାଜା ରୁଟି ଅପେକ୍ଷା ବାସି ରୁଟି ଅଧିକ ପୁଷ୍ଟିକର ହୋଇଥାଏ। କାରଣ ଅଧିକ ସମୟ ରଖାଯାଉଥିବା ଏହି ରୁଟିରେ ଥିବା ବ୍ୟାକ୍ଟେରିଆ ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ପ୍ରମାଣିତ ହୋଇଥାଏ। ପୁଣି ଯେଉଁ ଲୋକ ଘଣ୍ଟା ଘଣ୍ଟା ଝାଳ ବାହାର କରି ନିଜ ବଡି ବନେଇବାକୁ ଚାହୁଁଛନ୍ତି, ସେମାନେ ସକାଳ ସମୟରେ କ୍ଷୀର ସହିତ ବାସି ରୁଟି ଅବଶ୍ୟ ଖାଆନ୍ତୁ। ଏଥିଦ୍ୱାରା ଓଜନ ବଢିବ ଓ ଆପଣ ଫିଟ୍ ରହିବେ। ନମ୍ବର 2, ଯେଉଁ ବ୍ୟକ୍ତି ରୁଟି ଖାଇନଥାଏ, ତାହାର ଶରୀରରେ ରକ୍ତର କମ ହୋଇଯାଏ। ରୁଟି ସବୁବେଳେ ଖାଆନ୍ତୁ। ନମ୍ବର 3, ଯେଉଁ ବ୍ୟକ୍ତିକୁ ସବୁବେଳେ ଗଣ୍ଠି ପେନ୍ ହେଉଛି, ସେମାନେ ରୁଟି ଖାଇବା କେବେ ବି ଛାଡ଼ନ୍ତୁ ନାହିଁ। ନମ୍ବର 4, ସୁଗର ଲେଭେଲକୁ ନିୟନ୍ତ୍ରଣ ରଖିବା ପାଇଁ ରୁଟି ସବୁବେଳେ ଖାଆନ୍ତୁ। ରୁଟିର ପ୍ରତିଦିନ ସେବନ କରିବା ଦ୍ୱାରା ଇନ୍ସୁଲିନ୍ ଆଉ ଗ୍ଲୁକୋଜ ଲେଭେଲ ଠିକ୍ ରହିଥାଏ। ନମ୍ବର 5, ରୁଟିର ସେବନ ଦ୍ୱାରା ବ୍ଲଡ ସୁଗର ଲେଭେଲ ବି ଠିକ୍ ରହିଥାଏ। ନମ୍ବର 6, ଯଦି ଆପଣଙ୍କ ପେଟରେ ସବୁବେଳେ ଗ୍ୟାସ୍ ବନୁଛି, ତାହେଲେ ଆପଣ ରୁଟିର ସେବନ ଛାଡ଼ନ୍ତୁ ନାହିଁ। ରୁଟି ଖାଇବା ଦ୍ୱାରା ଏଥିରେ ଆରାମ ମିଳିଥାଏ। ନମ୍ବର 7, ଯେଉଁ ବ୍ୟକ୍ତି ପ୍ରତିଦିନ ରୁଟି ଖାଇଥାନ୍ତି, ତାର ପାଚନ କ୍ରିୟା ଭଲ ଭାବେ କାମ କରିଥାଏ। ତା ସହିତ ରୁଟି କାମ କରିବାରେ ବି ଉର୍ଜା ଦେଇଥାଏ। ନମ୍ବର 8, ଡକ୍ଟର ଅନୁସାରେ 12 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ରହିଥିବା ରୁଟି କେବେ ବି ଖାଇବା ଭଲ ନୁହେଁ। ଏଥିଦ୍ୱାରା ଗମ୍ଭୀର ବିମାରୀ ହୋଇପାରେ। କାରଣ ଲମ୍ବା ସମୟ ପର୍ଯ୍ୟନ୍ତ ରହିଥିବା ରୁଟିରେ ହଜାରେ ଖରାପ ବ୍ୟାକ୍ଟେରିଆ ସୃଷ୍ଟି ହୋଇଯାଏ। ସେଥିପାଇଁ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ କେଉଁ ପ୍ରକାରର ରୁଟି ଖାଇବା ଦ୍ୱାରା ବ୍ୟକ୍ତିକୁ ଗମ୍ଭୀର ବିମାରୀ ହୋଇପାରେ।